ନମସ୍କାର, ଚାଓ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ଆସି ପହଞ୍ଚିଛି ଏବଂ ଯେଉଁ ଚର୍ଚ୍ଚା ଆମେ କରୁଛେ ଆଜି ଖରା, ବର୍ତ୍ତମାନ ଖରା କିଭଳି ଭାବେ ବଢ଼ିଛି ଏବଂ ତାତି କିଭଳି ହେଉଛି ସାରା ରାଜ୍ୟରେ, ସମଗ୍ର ରାଜ୍ୟରେ ତାତି ବର୍ତ୍ତମାନ ଶିଖରରେ ପହଞ୍ଚିଛି, ପାରଦ ସବୁଆଡ଼େ ଉପରେ। ତ ସେଥିପାଇଁ ଏ ଖରାକୁ ଦେଖି ଗତକାଲି ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। 18 ତାରିଖ ଠାରୁ ସ୍କୁଲ ଛୁଟି ହେବ ବୋଲି ଗତକାଲି ଘୋଷଣା କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ এই ଖରାକୁ ଦେଖିକି ବିଭିନ୍ନ ବ୍ୟବସ୍ଥାମାନ କରାଯାଉଛି, କିଭଳି ମାନେ ଯେଉଁ ବାଟୋଇମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ଏଇ ଖରାରୁ ରକ୍ଷା ପାଇପାରିବେ, କିଭଳି ସେମାନଙ୍କୁ ଜଳଛତ୍ର ଦ୍ୱାରା ପାଣି ଯୋଗାଇ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ସେଇ ଚର୍ଚ୍ଚା ଆମେ କରିବା, ଏଇ ବିଷୟକୁ ନେଇ ଚର୍ଚ୍ଚା କରିବା, କାହିଁକି ଏତେ ତାତି ବଢ଼ୁଛି ଏବଂ ଆର ନିରାକରଣ କ'ଣ ରହିଛି ଏବଂ କିଭଳି ଭାବରେ ଆମେ ସଚେତନ ହେବା, କିଭଳି ଯେଉଁ ତାତିରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଏ ତମାମ ବିଷୟ ଉପରେ ଆଜି ଚର୍ଚ୍ଚା କରିବା। ତେବେ ଆପଣମାନେ ମଧ୍ୟ ଚର୍ଚ୍ଚାରେ ଭାଗ ନେଇପାରିବେ, ଆମକୁ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ଗ୍ରୀଷ୍ମ ପ୍ରବାହ, ଏଇ ଯେଉଁ ବୈଶାଖ ମାସରେ ଯେଉଁ ଗ୍ରୀଷ୍ମ ପ୍ରବାହ ହୁଏ, ସାରା ରାଜ୍ୟରେ ଏ ଖରା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଉଁ ଖରା ଦିନେ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ତାତି ହୁଏ, ବର୍ତ୍ତମାନ ସମୟରେ ତାହା ଅଧିକ ହେଉଛି। କାରଣ କ'ଣ ଏବଂ ଆର ନିରାକରଣ କ'ଣ, ଏସବୁ ବିଷୟକୁ ନେଇକି ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ସାଧାରଣ କଥା, ଯେଉଁ ରାଜ୍ୟରେ ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି। ଆପଣମାନେ କାଲି କଥା ଦେଖନ୍ତୁ, କାଲି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା 43.7 ଡିଗ୍ରୀ ସେଲସିୟସ୍। ତେବେ ପାଖାପାଖି 8ରୁ 9ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରକୁ ରହୁଛି। କାହିଁକି ଏସବୁ ଜିନିଷ ହେଉଛି ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସେଇ ପ୍ରସଙ୍ଗକୁ ଦେଖିବାର ଗୋଟେ ବଡ଼ ଆବଶ୍ୟକତା ରହିଛି। ତେବେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇ, କିଏ କହୁଥିଲେ?
ବିକ୍ରମ କହୁଛି ଭାଇ, ବରପାଲିରୁ।
ବିକ୍ରମ ବାବୁ, ଶୁଭ ସକାଳ। ଚା ପିଇବା ସରିଲାଣି?
ଆଜ୍ଞା।
ଆଉ ତାତି କେମିତି ସେପଟେ?
ତାତି ତ 40 ଉପରେ ରହୁଛି ସବୁବେଳେ ଏବେ। କାହିଁକି ବୋଇଲେ ଯେନ୍ତା ଆମ ବରପାଲି, ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ଟିଟଲାଗଡ଼ ପାଖାପାଖି ସବୁ ଟିଟଲାଗଡ଼ଟା 43 ଉପରେ ରହୁଛି, ବଲାଙ୍ଗୀର ବି 42 ଏନ୍ତା ରହୁଛି, ଆମ ବରପାଲି ବି କାଲି 41 ପଏଣ୍ଟ କେତେ ଥିଲା ଆଜ୍ଞା।
ଆମେ ତ ଟିଟଲାଗଡ଼କୁ ଏଥର ରେକର୍ଡ କାଟି ଦେଇଛୁ। କାଲିର ରେକର୍ଡ ଦେଖନ୍ତୁ, ଟିଟଲାଗଡ଼ ଠାରୁ ଅଧିକ ଭୁବନେଶ୍ୱରରେ।
ଆଜ୍ଞା, କାଲି ଭୁବନେଶ୍ୱର ମୁଁ ଦେଖୁଥିଲି ଆପଣ ଏମବିସି ନ୍ୟୁଜରେ ସବୁଆଡେ ବୋଲେ ଦେଖୁଥିଲି, ଜଷ୍ଟ ତାତିଟା 43 ଉପରେ 44 କେତେ ରହୁଥିଲା ଭୁବନେଶ୍ୱରଟା କାଲି।
ବିକ୍ରମ ବାବୁ, ଆପଣ କ'ଣ ଭାବୁଛନ୍ତି ଯୋଉ ତାତି ବଢୁଛି, ଏଇ ଯୋଉ ଦିନକୁ ଦିନ ଅଧିକ ହଉଛି ତାତି, କାହିଁକି ହଉଛି, ଏସବୁ କାରଣ କ'ଣ?
ନାଇଁ, ମୁଁ କହିବି ଦେଖନ୍ତୁ, ଆକ୍ଚୁଆଲି ଆମେ ଗଛ ମାନେ ଯୋଉ ଲଗେଇଥିଲା, ମୁଁ ତ ଫାଷ୍ଟ କହିବି ଗଛ ମାନେ ଆକ୍ଚୁଆଲି ସମସ୍ତେ ଲଗେଇବା କଥା।
ଆଜ୍ଞା।
ଗଛ ଯୋଉ ଆମେ ପ୍ରାୟ ଜାଗାରେ ଏବେ ସମସ୍ତେ ଆମେ ସେଟାକୁ କାଟି ଦଉଛା, ଯେତେବେଳେ ତାମାନେ ବର୍ଷା ବି ଠିକ ପରିମାଣରେ ବର୍ଷା ବି ହଉନି ଠିକ ଟାଇମରେ। ଯଦି ଗଛ ଯଦି ସବୁଆଡେ ଲାଗିଥାନ୍ତା ମୋ ହିସାବରେ, ଯେ ପାଣି ବି ଠିକ ହିସାବରେ ହୁଅନ୍ତା, ଏଇ ଖରା ବି ଟିକେ ସେମିତି ତାମାନେ ବେଶୀ ନ ରହିକି ଠିକ ସମୟରେ ତାମାନେ ଠିକ ତାମାନେ ଯେମିତି
ଗୋଟେ କଥା, ହଁ, ସନ୍ତୁଳନ ରୁହନ୍ତା, ଯୋଉ ସନ୍ତୁଳନ ରୁହନ୍ତା, ଆଉ ଯୋଉ ଗ୍ଲୋବାଲ ୱାର୍ମିଂ କଥା କହୁଛେ, ତାହା ଯୋଉ ଆମ ଭିତରେ ଯୋଉ ଆମେ ଯୋଉଠି ବସବାସ କରୁଛେ ସେଇ ଭିତରେ ଏତେ ଉତ୍ତପ୍ତ ହୁଅନ୍ତାନି, ଯାହା ଯୋଉ ଫଳରେ ବାୟୁମଣ୍ଡଳ ସନ୍ତୁଳନ ରୁହନ୍ତା ଏବଂ ତାତି ଟିକେ କମ୍ ରୁହନ୍ତା ଆପଣ କହୁଛନ୍ତି। ତେବେ ଯୋଉ ଖରା ଦିନେ ଯୋଉ ତାତି ବଢୁଛି, ଖରା ହେଉଛି ଏତେ ଜୋରେ, ବାହାରକୁ ଲୋକମାନେ ବାହାରୁଛନ୍ତି କାମ ପାଇଁ, ତ କିଭଳି ଭାବରେ ସଚେତନ ହେବା ଦରକାର, କିଭଳି ପଦକ୍ଷେପ ନେବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ଫାଷ୍ଟରୁ କହିବି ଯେ ସମସ୍ତେ ଗୋଟେ ସଚେତନ, ଖରା ମାସରେ ସଚେତନ ହେବା କଥା ଯେ ସବୁବେଳେ ନିଜ ପେଟରେ ଖାଇବାଟା ନିଶ୍ଚୟ, ଫାଷ୍ଟ ତ ଖାଇବାଟା ନିଶ୍ଚୟ, ତାମାନେ ପେଟର ଇଏ କରିବା ଖାଇବାଟା, ପାଣି ସବୁବେଳେ ପିଇବା କଥା। ତାପରେ କଣ ହେଲା ଦେଖନ୍ତୁ, ଖରାରେ ଯେମିତି ଆମେ ଗୋଟେ ଟାୱଲ ୟା ଛତା ଗୋଟେ ନେଇକି ଆମେ ବାହାରକୁ ଗଲେ ଆମେ ନେଇକି ଯାଉଛୁ। ଆଉ ତାପରେ ମୁଁ କହିବି ଯେ ତାମାନେ ମୁଁ ତ ଆମ ପଶ୍ଚିମ ଓଡ଼ିଶାରେ ବାସି ପଖାଳ କଥା ଯେମିତି ଆପଣ ଗୋଟେ ଟପିକ ରଖିଥିଲେ, ବାସି ପଖାଳଟା ଆମେ ପ୍ରାୟ ୟୁଜ କରୁ। ଆଉ ସକାଳୁ ଯଦି ବାସି ପଖାଳ ଖାଇଦେବେ ଆପଣ 4ଟା 5ଟା ପର୍ଯ୍ୟନ୍ତ କିଛି ଆଉ ଖାଇବାକୁ ତାମାନେ ପଡିବନି। ଆଉ ମୁଁ ତ କହିବି ସବୁବେଳେ ସଚେତନ ହେବା କଥା, ସବୁବେଳେ ପାଣି ପିଅନ୍ତୁ, ସବୁବେଳେ ତାମାନେ ପେଟରେ ସବୁବେଳେ ଖିଆ ପିଆଟା ସବୁବେଳେ। ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ ବିକ୍ରମ ବାବୁ ଆମକୁ କଲ୍ କରିଥିବାରୁ, ସବୁଦିନ ଆମକୁ ଏତେ ସୁନ୍ଦର ସୁନ୍ଦର କଥା କହୁଥିବାରୁ ଏବଂ ଚର୍ଚ୍ଚାରେ ଭାଗ ନେଉଥିବାରୁ। ତେବେ ଦର୍ଶକ ବନ୍ଧୁ, ସତ କଥା, ଯେଉଁ ଖରା ଦିନେ ରହୁଛି, ଖରା ଦିନେ ବିଶେଷ କରି ଆପଣ ପେଟକୁ ଖାଲି ରଖନ୍ତୁ ନାହିଁ, ଯାହା ବି ଖାଦ୍ୟ ଆପଣ ଖାଆନ୍ତୁ ଏବଂ ବିଶେଷ କରି ଜଳୀୟ ଅଂଶ ଯେଉଁ ରହିଛି ଦେହରେ ତାକୁ କେବେ ହେଲେ କମ୍ କରାନ୍ତୁ ନାହିଁ।
ନିହାତି ଭାବରେ ଜଳ ସବୁବେଳେ ପାଖରେ ରଖନ୍ତୁ, ପାଣି ବଟଲ ହଉ କିମ୍ବା ପାଣିର ଉତ୍ସ ଯାହା ବି ରହିଛି ଆପଣ ପାଖରେ ରଖନ୍ତୁ। ଏବଂ ବିଶେଷ କରି ଖରାରେ ଯେତେବେଳେ ଘରୁ ବାହାରୁଛନ୍ତି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ରହିଛି, ଛତା ହଉ, କଳା ଚଷମା ହଉ, ଯାହା ବି କୁହାଯାଇଛି, ସେଇ ସବୁ ଜିନିଷ ଗୁଡ଼ାକୁ ନିହାତି ଭାବରେ ଆପଣଙ୍କ ସାଥିରେ ନେଇକି ଘରୁ ବାହାରକୁ ବାହାରନ୍ତୁ। କାରଣ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ତାତି ବଢ଼ିଛି, ଯେଉଁ ଖରା ହେଉଛି, ବାହାରକୁ ଯିବା ମାତ୍ରେ ଖରା ଯେତେବେଳେ ପଡ଼ୁଛି ବିଭିନ୍ନ ପ୍ରକାର ରୋଗ, ମୁଖ୍ୟତଃ ଅଂଶୁଘାତ ହେବାର ମଧ୍ୟ ଯେଉଁ ପସିବିଲିଟିଜ୍ ଅଛି, ତ ତାକୁ ଦୂର କରିବା ପାଇଁ ନିହାତି ଭାବରେ ଆପଣ ଯେଉଁ ତାର ପୂର୍ବ ସତର୍କ, ଯେଉଁ ପୂର୍ବ ଜିନିଷ ଗୁଡ଼ାକୁ ଆପଣ ସଚେତନ ହେବା ଦରକାର, ସେଇ ଜିନିଷକୁ ସାଥିରେ ରଖିବା ଦରକାର। ଯେଉଁଭଳି କଥା ଆମର ଜଣେ ଦର୍ଶକ ବନ୍ଧୁ କହୁଥିଲେ କି କିଭଳି ଭାବରେ ଏ ଯେଉଁ ଖରାକୁ ମୁକାବିଲା କରିପାରିବା ଆମେ, ଖରାରେ ଯଦି ଆମେ ଘରୁ ବାହାରକୁ ବାହାରୁଛେ କାମକୁ, ତାହେଲେ ନିହାତି ଭାବରେ କିଭଳି ଜିନିଷକୁ ଆମେ ସାଥିରେ ରଖିବା ଦରକାର ଏବଂ ଖାଇବାଟାକୁ କେବେ ହେଲେ ଅବହେଳା କରିବା କଥା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେଉଁ ଖରା କଥା ଆମେ କଥା ହେଉଛେ, ଯେଉଁ ତାତି କଥା କଥା ହେଉଛେ, ତାହା ନିହାତି ଭାବରେ ଏପ୍ରିଲ ମାର୍ଚ୍ଚ ମାସ ଏଇ ଯେଉଁ 3-4 ମାସ ନିହାତି ଭାବରେ ଅଧିକ ମାତ୍ରାରେ ବଢ଼େ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ବିଭିନ୍ନ ଜାଗାରେ, ଯେମିତିକି ଉଦାହରଣ ସ୍ୱରୂପ ଆମେ ନେଇଯାଇପାରିବା କି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ବର୍ତ୍ତମାନ ଦେଖନ୍ତୁ ଆପଣମାନେ କି ତାତି ଏତେ ମାତ୍ରାରେ ବଢୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ରାସ୍ତାରେ ଦିନ 11ଟାରୁ 3ଟା 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବା କଷ୍ଟକର ହେଇଯାଉଛି। ତେବେ ଏସବୁ ଜିନିଷ କାହିଁକି ଉପୁଜୁଛି, ଏତେ ତାତି କାହିଁକି ବଢୁଛି? କାରଣ ଖରା ଦିନେ ଖରା ହେବା ସ୍ୱାଭାବିକ, କିନ୍ତୁ ତାତି ବଢ଼ିବାର କାରଣ କ'ଣ? ଯାହା ବିଶେଷଜ୍ଞମାନେ କହୁଛନ୍ତି, ଯାହା ଯେଉଁ ସାଧାରଣ ବରିଷ୍ଠ ଲୋକମାନେ କହୁଛନ୍ତି, ସାଧାରଣ ଲୋକମାନେ କହୁଛନ୍ତି କି ପୂର୍ବରୁ ଯେଉଁ ସ୍ଥିତି ଥିଲା, ପୂର୍ବରୁ ଯେଉଁଭଳି ଭାବେ ରାଜଧାନୀରେ ଜନସଂଖ୍ୟା ଥିଲା, ଯେଉଁ ଯାନବାହନ ବ୍ୟବହାର କରୁଥିଲେ ଲୋକମାନେ, ବର୍ତ୍ତମାନ ତାହା ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ତେଣୁ ତାହା ମଧ୍ୟ ଗୋଟେ କାରଣ ବୋଲି କୁହାଯାଇପାରିବ ଏଇ ଯେଉଁ ତାତି ବଢୁଛି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ମହାକୁର କହୁଥିଲି ବୌଦ୍ଧରୁ।
ସ୍ନେହଲତା ମ୍ୟାଡ଼ାମ।
ଆଜ୍ଞା ହଁ।
ଆଉ ସୁପ୍ରଭାତ, ଚା ଫା ପିଇଲେଣି?
Sir, good morning.
Good morning, good morning. ଆଉ ଆପଣଙ୍କ ଆଡ଼େ ତାତି କେମିତି ହଉଛି, ଖରା କେମିତି ଅଛି?
ସାର୍, ଆମ ବୌଦ୍ଧରେ ବି ବହୁତ ଜୋର ସେ ଖରା ହଉଛି, ବାହାରକୁ ଜମା ବାହାରି ହଉନି।
ତ ବାହାରକୁ ବାହାରିଲେ ସାଙ୍ଗରେ ଛତା ନେଇକି ଯାଉଛ?
ଆଜ୍ଞା ହଁ, ସାଙ୍ଗରେ ଗଲା ବେଳକୁ ଛତା, ପାଣି ବୋତଲ ଆଉ ଜୋତା ପିନ୍ଧିକି, କଳା ଚଷମା ପିନ୍ଧିକି ବାହାରକୁ ଯାଉଛି।
ତେବେ ଆଜି ଆମେ ଯୋଉ ଚର୍ଚ୍ଚା କରୁଛୁ ଆମ କାର୍ଯ୍ୟକ୍ରମରେ କି ଖରା ଯୋଉ ଏତେ ମାତ୍ରାରେ ରହୁଛି, ଯେତେବେଳେ ବାହାରକୁ ଆପଣମାନେ ଯାଉଛନ୍ତି ସାଥିରେ କ'ଣ ନେଇକି ଯିବେ, କିଭଳି ଆପଣ ସଚେତନ ହେବେ, ତ ଆପଣ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଆଉ ଯେତେବେଳେ ବାହାରକୁ ଯିବାକୁ ହଉଛି ଖରାରେ, ସାଙ୍ଗରେ କଳା ଚଷମା, ଛତା, ପାଣି ବୋତଲ, ଜୋତା ପିନ୍ଧିକି ଯିବାକୁ ପଡିବ, ଆଉ ଯାହା ଫଳରେ ଖରାରୁ ଆମେ କିଛିଟା ମାତ୍ରାରେ ବଞ୍ଚି ପାରିବା।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ ଏବଂ ଆମ ଚର୍ଚ୍ଚାରେ ଭାଗ ନେଇଥିବାରୁ, ଏତେ ସୁନ୍ଦର କଥା ଆମ ଦର୍ଶକମାନଙ୍କୁ ବାଣ୍ଟିଥିବାରୁ। ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ସମସ୍ତେ ସଚେତନ ହେବା ଦରକାର। ନିହାତି ଭାବରେ ଏଇ ଗୋଟିଏ ଜିନିଷକୁ ଧ୍ୟାନ ଦେବା ଦରକାର କି ଯଦି ଆମେ ଖରାରେ କାମକୁ ବାହାରୁଛେ, ଯଦି ମଧ୍ୟାହ୍ନ ସମୟରେ ଆମେ ଘରୁ ବାହାରକୁ ବାହାରୁଛେ, ତେବେ ନିହାତି ଭାବରେ ସାଙ୍ଗରେ ଛତା ହଉ, ପାଣି ବୋତଲ ହଉ, କଳା ଚଷମା ହଉ, ଯାହା ବି ହଉ, କିଭଳି ଭାବେ ଖରାରୁ ଆମକୁ ରକ୍ଷା କରିପାରିବା ସେହିସବୁ ଜିନିଷ ଗୁଡ଼ାକୁ ସାଥିରେ ରଖିବା ନିହାତି ଦରକାର। ତେଣୁ ବିଶେଷ କରି ପାଣିକୁ ନିହାତି ଭାବରେ ସାଙ୍ଗରେ ରଖିବା ଦରକାର। ଯଦି ଆପଣ ପାଣି ନ ନେଇକି ଯାଇଛନ୍ତି, ତେବେ ଉତ୍ସ ଦେଖନ୍ତୁ କେଉଁଠି ଜଳଛତ୍ର ଅଛି, କେଉଁଠି ପାଣି ଆପଣଙ୍କୁ ମିଳିପାରିବ ସହଜରେ, ସେଇ ଉତ୍ସ ଗୁଡ଼ିକୁ ଦେଖି ରଖନ୍ତୁ ଏବଂ ନିହାତି ଭାବରେ ପାଣିକୁ ସବୁବେଳେ ସାଙ୍ଗରେ ରଖନ୍ତୁ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଥା ହେବା। Hello.
Hello.
Hello, good morning sir.
Hi, good morning.
କିଏ କହୁଥିଲେ?
ଆଜ୍ଞା, ପୁରୀରୁ କହୁଛି, ମହେଶ୍ୱର ମୁଦୁଲି।
ମହେଶ୍ୱର ବାବୁ, ଖରା କେମିତି ହଉଛି ପୁରୀରେ?
ପୁରୀରେ ଆଜ୍ଞା ଖରା ତ ଏତେ ଜଣା ପଡୁନି। ଫେରେ ବି ଖରାଟା ଯୋଉ ହଉଛି, ଯୋଉ କହୁଛନ୍ତି, କିନ୍ତୁ ମତେ ବୟସ 50 ହେଇଗଲା।
ତ ଆଜ୍ଞା।
ଆଜ୍ଞା, ଖରା ଏତେ ପୁରୀରେ ନାହିଁ, କିନ୍ତୁ ମୁଁ କହିବା କଥା ଆମେ ଯେ ମୋର ଯଦି ମୁଁ ତଳକୁ ପଳେଇବି 40 ବର୍ଷ ତଳକୁ, 10-11 ବର୍ଷ ବୟସ ଯେତେବେଳେ ପଢୁଥିଲି ପଞ୍ଚମ ଷଷ୍ଠ, ସେତେବେଳେ ହଉଛି ଆମର ଜେଜେବାପା ବାପା ମାନେ ଆମ ସାଙ୍ଗରେ ଯାଆନ୍ତି, କିନ୍ତୁ ନଈ ନାଳ ଏତେ ଖରା ପ୍ରଚୁର ହୁଏ, ନଈ ନାଳ ଶୁଖିକି ଫାଟିଯାଏ।
ଆଜ୍ଞା,
କିନ୍ତୁ ଏବେ ତ ପାଣି ଏତେ ଶୁଖୁନି, କିନ୍ତୁ ଏଇ ଯୋଉ ଟିକେ ଖରାକୁ ଦେଖିଲା ବେଳକୁ ଆମକୁ ସନଷ୍ଟ୍ରୋକ ହେଇଯାଉଛି, ଆମେ ଦେହ ଖରାପ ହେଇଯାଉଛି। ୟାର ଅର୍ଥ ହଉଛି ଆମେ ବ୍ରଏଲର କୁକୁଡ଼ା ହେଇଗଲେଣି। ଆମେ ସବୁ ଏସିରେ ରହିଲେ, ଆମେ ଫ୍ୟାନ ସବୁବେଳେ ଲଗେଇଲେ, ଟିକେ ଖରାକୁ ଗଲା ବେଳକୁ ଆମକୁ ସଂଷ୍ଟ୍ରୋକ ହେଇଯାଉଛି। ଖାଦ୍ୟ ବି ବିଷାକ୍ତ ଖାଇଲେ। ୟା ପାଇଁ ଆଗ ବେଳେ ଯୋଉ ଆମେ ଖାଦ୍ୟ ଖାଉଥିଲେ, ଦହି ପାଣି ପିଉଥିଲେ, ବସା ଦହି ଗୋଳେଇକି ପିଉଥିଲେ, ପଖାଳ ଖାଉଥିଲେ, ସେଥିପାଇଁ ଆମକୁ ସଂଷ୍ଟ୍ରୋକର ଆଟାକ୍ କରୁନଥିଲା।
ତ ଆପଣ କହୁଛନ୍ତି ଆଗରୁ ଯୋଉ ଆପଣଙ୍କର ଯୋଉ ଚାଲିଚଳନ ଥିଲା, ଜୀବନ ଯୋଉଭଳି ଭାବରେ ବଞ୍ଚୁଥିଲେ, ବର୍ତ୍ତମାନ ସମୟରେ ତାହା କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। ସେଥିପାଇଁ ଯୋଉ ଖରାଟା ଆଗରୁ ହଉଥିଲା ତାହା ଅଧିକ ମାତ୍ରାରେ ଆମକୁ ଲାଗୁଛି। କିନ୍ତୁ ଆପଣ ଯୋଉ ପୁରୀରେ ରହୁଛନ୍ତି, ଯୋଉ ଖରା ଯେତେବେଳେ ହଉଛି, ତାତି ଯେତେବେଳେ ବଢୁଛି, ସେଥିରୁ ମୁକ୍ତି ପାଇବା ପାଇଁ କ'ଣ କରନ୍ତି? ସମୁଦ୍ର କୂଳକୁ ଯାଆନ୍ତି?
ହଁ, ଏଇଟା ଯୋଉ କହିଲେ, ଏଇଟା ହଉଛି ଆଜିକା ଦିନରେ ଯୋଉ ଖାଦ୍ୟକୁ ନେଇକିରି ଯୋଉ ତାପମାତ୍ରାଟାକୁ ଆମେ ସହିପାରୁନେ, ସେଥିପାଇଁ ଆମ ପାଇଁ ସତର୍କ ହବା ଦରକାର। ଆଗ ଭଳି ବି ଛତା ନଉଥିଲେ, ଏବେ ବି ଛତା ନବାକୁ ପଡିବ, ତା ଦେହରେ ଥଣ୍ଡା ପାଣି ନବାକୁ ପଡିବ, ଓଦା ଗାମୁଛା ମୁଣ୍ଡରେ ପକେଇ ଯିବାକୁ ପଡିବ। ଏବଂ ଜୋତା ବି ଆମକୁ ସେଇଭଳି ଖୋଲା ଜୋତା ପିନ୍ଧିବାକୁ ପଡିବ, ପତଳା କଟନ ଡ୍ରେସ ପିନ୍ଧିବାକୁ ପଡିବ, ତାହେଲେ ଆମ ପାଇଁ ଏତେ ପ୍ରୋବ୍ଲେମ ହବ ନାହିଁ।
ଆଉ ଗୋଟେ କଥା, ସାଧାରଣ କଥା କହିବେ, ଗୋଟେ କଥା କି ଯୋଉ ଏବେ ଯୋଉ ତାତି ବଢୁଛି, ଏତେ ମାତ୍ରାରେ ତାତି କାହିଁକି ବଢୁଛି?
ତାତି ବଢିବାଟା ହଉଛି, ଆମେ ଯଦି 50 ବର୍ଷ ତଳକୁ ଯିବା, ତାତି ଥିଲା, ଏବେ ବି ତାତି ଅଛି। କିନ୍ତୁ ଏବେ ଯୋଉ ତାତିଟାକୁ ଆମେ ସହିପାରୁନେ, କେବଳ ମାନେ ଯୋଉ ଗଛ ପତ୍ର କାଟି ପକଉଛେ, ଖରାଟା ଯୋଉ ଗଛଟା କ୍ୟାପଚର କରୁଥିଲା ସେଇଟାକୁ ସେ କ୍ୟାପଚର କରିପାରୁନି। ସେଥିପାଇଁ ଖୋଲା ହେଇଗଲା ପରେ ଖରାଟା ପଡୁଛି, ସେଟା ଆମ ଯେତେବେଳେ ଭୂମିରେ ପଡୁଛି, ଭୂମିଟା ପୁରା ତାତିକିରି ତାର ଗୋଟେ ବାଷ୍ପ ଯୋଉ ବାହାରୁଛି, ସେଇଟା ଆମ ପାଇଁ ତାତି ଭଳିଆ ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଆମ ସହିତ ଚର୍ଚ୍ଚାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ଏଇ ଗୋଟେ ବି ବଡ଼ କାରଣ କି ଖରାଦିନେ ଯେଉଁ ଗଛ ବର୍ତ୍ତମାନ ଆମର ଅଭାବ ରହିଛି, ଆମର ଯେଉଁ ବଞ୍ଚୁଛେ, ଆମେ ଯେଉଁ ସମାଜରେ ରହୁଛେ, ବର୍ତ୍ତମାନ ବୃକ୍ଷର ଯେଉଁ କାଟି ଦେଉଛନ୍ତି, ବିଭିନ୍ନ ଆଡ଼େ ଗଛ କାଟି ଦେଉଛନ୍ତି, ଗଛ ରହୁନି, ତା ଦ୍ୱାରା ମଧ୍ୟ ଖରା ବଢ଼ିବାର ଗୋଟେ ବଡ଼ କାରଣ ରହିଛି। ଏବଂ ଆଉ ଗୋଟେ କଥା କି ଯେଉଁ ଚାରିଆଡ଼େ କଂକ୍ରିଟ ରାସ୍ତା ଯେଉଁ ହୋଇଛି, ତା ମଧ୍ୟ ତାତିକୁ ବଢ଼ିବାର ଆଉ ଗୋଟେ କାରଣ ବୋଲି କୁହାଯାଉଛି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଥା ହେବା। Hello, hello.
Hello.
Hello, good morning sir.
Morning, morning sir.
କିଏ କହୁଥିଲେ?
ସାର୍, ମୁଁ କଟକରୁ ସଂଗ୍ରାମ ସାହୁ କହୁଛି।
ସଂଗ୍ରାମ ବାବୁ।
ଆଜ୍ଞା।
ସକାଳୁ ଚା ପିଇଲେଣି?
ହଁ ସାର୍, ଚା ଫା ସଇଲାଣି।
ଆଉ ଆଜି ଆମେ ଚା ଚର୍ଚ୍ଚାରେ ଗୋଟେ ଚର୍ଚ୍ଚା ରଖିଛୁ କି ବର୍ତ୍ତମାନ ସମୟରେ ଯେଉଁ ତାତି ବଢୁଛି, ଭୁବନେଶ୍ୱର କଟକରେ ତ ଅଧିକ ତାତି ଆପଣ ଦେଖୁଥିବେ।
ସାର୍।
ତ ଏଇ ଯେଉଁ ତାତି ବଢୁଛି, କାହିଁକି ବଢୁଛି, ଏବଂ ଆଉ ଗୋଟେ କଥା ଆପଣ ଆମ ଦର୍ଶକମାନଙ୍କୁ କହିବେ କିଭଳି ସଚେତନ ହେବା ଦରକାର ଏଥିରୁ ମୁକ୍ତି ପାଇବା ପାଇଁ?
ସାର୍, ତାତି ବଢିବାର ମେନ୍ କାରଣ ହଉଛି ସାର୍, ଆମର ଯୋଉ ଗାଡି ମଟର ସାର୍ ବେଶୀ ପରିମାଣରେ ହେଇଗଲାଣି।
ଆଜ୍ଞା, ହୁଁ ହୁଁ
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଗାଡି ମଟର ସାର୍ ଯୋଉ ବେଶୀ ପରିମାଣରେ ବଢିଗଲାଣି, ତାର ବାୟୁ ପ୍ରଦୂଷଣ ହେଇକିନି ସାର୍ ପ୍ରବଳ ହିଁ ଗରମ ହବାର କାରଣ ହଉଛି ସେଇଟା ଫାଷ୍ଟ।
ହୁଁ ହୁଁ ହୁଁ
ସେକେଣ୍ଡ ଥିଙ୍ଗ ହେଲା ସାର୍, ଆମେ ଯୋଉ ଗଛ ବୃକ୍ଷ ରୋପଣ ବି କରୁନ, ଗଛ କାଟି ଚାଲିଛୁ କିନ୍ତୁ ଗଛ ଲଗାଉନା।
ଆଜ୍ଞା।
ତ ସେଇଟା ବି ହଉଛି ସାର୍ ସେକେଣ୍ଡ। ଥାର୍ଡ ହଉଛି ସାର୍, ନିଜେ ଆଗେ ସଚେତନ ହେଇକିନି ସମସ୍ତେ ଯଦି ଗଛ ବୃକ୍ଷ ରୋପଣ କରିବା, ତାହେଲେ ଏ ତାତିରୁ ନିଶ୍ଚୟ ତ୍ରାହି ପାଇବା।
ହୁଁ ହୁଁ ତ ଯେତେବେଳେ ଲୋକମାନେ ଯୋଉ ଏତେ ଖରାରେ ଏତେ ତାତିରେ ଘରୁ ବାହାରକୁ ବାହାରୁଛନ୍ତି, ସେମାନେ କିଭଳି ସତର୍କ ହେଇକି ବାହାରିବା ଦରକାର?
ସେମାନେ ସାର୍ ପ୍ରଥମେ ଘରୁ ବାହାରକୁ ବାହାରିଲା ପୂର୍ବରୁ ଗାମୁଛା, କ୍ୟାପ୍, ଜୋତା ଆଉ ହେଲମେଟ, ଗାଡି ଚଲାଉଥିଲେ ସାର୍ ହେଲମେଟ, ଏସବୁ ଜିନିଷ ଧରିକିନି, ସବୁ ଜିନିଷ ଧରିକିନି ପଦାକୁ ବାହାରିବା ସାର୍ ନିହାତି ଆବଶ୍ୟକତା।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ଖରାଦିନ ବିଶେଷ କରି ଏଇ ଯୋଉ ଖାଇବା ପିଇବାରେ ସନ୍ତୁଳନ ରହେନି, ଖାଇବାରେ ଯୋଉ ଅସନ୍ତୁଳନ ଯୋଗୁଁ ପେଟ ଗରମ ହୁଏ, ପେଟ ଖରାପ ହୁଏ, ଦେହ ଖରାପ ହୁଏ, ତ ସେଥିପ୍ରତି କିଭଳି ସଚେତନ ହେବା ଦରକାର ଆପଣ ଭାବୁଛନ୍ତି?
ସାର୍, ପ୍ରଥମେ ହଉଛି ରାତି ପାଇଁକା ପେଟ ବହୁତ ଗ୍ୟାସ୍ ହବାର ଚାନ୍ସେସ୍ ଅଛି। ତ ତେଣୁକରି ଆମେ ଯୋଉ ଫାଷ୍ଟଫୁଡ ଆଇଟମ ଖାଇଦଉଛ କି ସକାଳେ ଖାଇବା ମାନେ କଣ୍ଟ୍ରୋଲ କରୁନେ, ତ ବାହାରକୁ ଯାଉଛେ, ଟିଫିନ କରିଦଉଛେ, ଟିଫିନରେ ରହୁଛି ଫାଷ୍ଟଫୁଡ ଆଇଟମ, ଯୋଉ ଚାଉମିନ ହେଲା, ଇଏ ହେଲା, ସାର୍ ଏଗୁଡ଼ା ଖାଇବା ଦ୍ୱାରା ଆମ ପେଟ ଗ୍ୟାସ୍ ହଉଛି, ଗରମ ରହୁଛି, ଏହା ଦ୍ୱାରା ଦେହ ଖରାପ ହେଉଛି। ତେଣୁକରି ଯୋଉଟା ଆମ ପେଟକୁ ଥଣ୍ଡା ପାନୀୟ ଜଳ ହଉ କି ତରଭୁଜ ହଉ କି ଆମର ଦହି ପାଣି, ସରବତ ହଉ, ତ ଏଗୁଡାକ ଯଦି ଖାଇବା ଦ୍ୱାରା ନିଶ୍ଚୟ ଆମକୁ ପେଟ ଥଣ୍ଡା ରହିବ, ଗରମରୁ ବି ଆମେ ଉପକୃତ
ମୁକ୍ତି ପାଇପାରିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଚର୍ଚ୍ଚା କରିଥିବାରୁ ଆମ ସହିତ। ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଖାଦ୍ୟର ଯେଉଁ ଅସନ୍ତୁଳନ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଦେହ କାରଣର ଗୋଟେ ମୁଖ୍ୟ, ଦେହ ଖରାପ ହେବାର ମୁଖ୍ୟ କାରଣ ପାଲଟିଛି, ତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏଇ ଯେଉଁ ଖରାଦିନେ ବିଶେଷ କରି ଆପଣମାନେ ଖାଦ୍ୟରେ ଧ୍ୟାନ ଦିଅନ୍ତୁ, ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଖାଇବା କଥା ଖରାଦିନେ, ଯାହା ଦେହ ପାଇଁ ଭଲ, ତାକୁ ନିହାତି ଭାବରେ ଗ୍ରହଣ କରନ୍ତୁ। ଯେଉଁଭଳି ରହିଛି ପାନୀୟ ପାଣି ଜାତୀୟ ଯେଉଁ ରହିଛି ଆମର ତରଭୁଜ ହେଉ କିମ୍ବା ଦହି ହେଉ।
ସରବତ ହଉ, ଏଇସବୁ ଜିନିଷ, ଲସି ହଉ, ଏଇସବୁ ଜିନିଷକୁ ଆପଣ ନିହାତି ଭାବରେ ନିଅନ୍ତୁ ଖରାଦିନେ, କାରଣ ଏହା ଦେହରେ ଯେଉଁ ଜଳୀୟ ଅଂଶ ରହିଛି ତାକୁ ସନ୍ତୁଳନ ରଖିବାରେ ସାହାଯ୍ୟ କରିବ, ଯେଉଁଥିରେ କି ଆପଣମାନେ ଖରାରୁ କିଛି ମାତ୍ରାରେ ରକ୍ଷା ପାଇପାରିବେ। ତେବେ ଏସବୁ ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛେ କି ଖରା କିଭଳି ହେଉଛି, ତାକୁ ମୁକାବିଲା ଆମେ କିଭଳି କରିବା ଏବଂ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ସଚେତନତାର ବାର୍ତ୍ତା ଆମର ସରକାରଙ୍କ ପକ୍ଷରୁ ମଧ୍ୟ ଦିଆଯାଏ ବା ଯେଉଁ ଡାକ୍ତରଖାନା ପକ୍ଷରୁ କୁହାଯାଏ କି ଖରାଦିନେ କିଭଳି ଭାବରେ ଆପଣମାନେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର ଏବଂ ଯଦି ଅଂଶୁଘାତ ହେଉଛି କିମ୍ବା ପାଖରେ ଆପଣ ଦେଖୁଛନ୍ତି କାହାକୁ କେଉଁ ଲୋକ ଅଂଶୁଘାତରେ ଶିକାର ହେଉଛି, ତେବେ ସେହି ସମୟରେ କ'ଣ କ'ଣ କରିବା ଉଚିତ ମଧ୍ୟ ଆମେ ଆଗରୁ ମଧ୍ୟ ଦେଖୁଛେ ଏବଂ ସରକାରୀ ଡାକ୍ତରଖାନା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଏଇସବୁ ଜିନିଷ ବିଷୟରେ ଜାଣିବାକୁ ପାଉଛେ। ତେବେ ବିଶେଷ କରି ଏଇସବୁ ଜିନିଷକୁ ଧ୍ୟାନ ଦେବାର ଉଚିତ ଆବଶ୍ୟକତା ରହିଛି ଏବଂ ଖରାଦିନେ ଯେତେବେଳେ ଯେଉଁ ଖରାଦିନେ ଦିନ ମଧ୍ୟାହ୍ନ ସମୟରେ ଯଦି ଆମେ ଘର ବାହାରକୁ ବାହାରୁଛେ, ତେବେ ଆମ ପେଟରେ ନିହାତି ଭାବରେ ଖାଇବା ଭରପୁର ରହିବା ଦରକାର ଏବଂ ପାଣି ସାଥିରେ ରହିବା ଦରକାର, ଛତା, କଳା ଚଷମା, ଓଦା ଗାମୁଛା ଯାହା ବି ହଉ, ଆପଣ ଖରାରୁ କିଭଳି ବଞ୍ଚିପାରିବେ ସେଥିପ୍ରତି ଗୋଟେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଏ ବିଷୟ ଉପରେ ଆମେ ଅଧିକ ଆଲୋଚନା କରିବା କାର୍ଯ୍ୟକ୍ରମରେ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ଟିକେ ରୁହ, ଟିକେ ରୁହ। ଅଡ଼ିଓ ଆସୁଛି? ଅଡ଼ିଓ ଆସୁଛି?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଯାଅ ଚର୍ଚ୍ଚାରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ କି ବର୍ତ୍ତମାନ ସମୟରେ ଯେଉଁ ଖରା ବଢ଼ିଛି, ତାତି ବଢ଼ିଛି, ଏଇସବୁ ଯେଉଁ ତାତି ବଢ଼ିବାର କାରଣ କ'ଣ ଏବଂ ତାର କିଭଳି ପ୍ରସ୍ତୁତି ଆମ ପକ୍ଷରୁ କରିବା ଦରକାର ଯଦି ଆମେ ଘରୁ ବାହାରକୁ ବାହାରୁଛେ ଖରା ସମୟରେ। ତେବେ ଆମେ କଥା ହେଲେ ବିଭିନ୍ନ ଆମର କଲରମାନଙ୍କ ସହିତ କଥା ହେଲେ, ସେମାନେ ନିଜର ମତ ଏବଂ ଆମ ସହିତ ଚର୍ଚ୍ଚା କଲେ। ତେବେ ସିଧାସଳଖ ଯିବା ରାଜଧାନୀ ବାସିନ୍ଦାଙ୍କର ଆ ଉପରେ କ'ଣ ରହିଛି ମତାମତ ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ଅନିତା ଦାସ। ଅନିତା ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରର ଇମ୍ଫା ପାର୍କରେ। ଅନିତା, ସୁପ୍ରଭାତ। ଆଜି ଚାଓ ଚର୍ଚ୍ଚାରେ ଆମେ ଆଲୋଚନା କରୁଛୁ କି ବର୍ତ୍ତମାନ ସମୟରେ ଯେଉଁ ଉତ୍ତାପ ବଢ଼ିଛି, ବାୟୁମଣ୍ଡଳରେ ଯେଉଁ ଖରା ବଢୁଛି, ତା ସାଙ୍ଗକୁ ସାଙ୍ଗ ତାତି ମଧ୍ୟ ବଢୁଛି, ଏହାର କାରଣ କ'ଣ ଏବଂ କିଭଳି ଭାବରେ ପ୍ରସ୍ତୁତି କରିବା ରହିବା ଦରକାର ଆମ ପକ୍ଷରୁ ଯଦି ଆମେ ଘରୁ ବାହାରକୁ ବାହାରୁଛେ ଖରା ସମୟରେ, ଏଇ ଯେଉଁ ବିଷୟ ଉପରେ ଆଲୋଚନା କରିବା ଆମେ ରାଜଧାନୀବାସୀଙ୍କ ସହିତ।
ନିଶ୍ଚିତ ଆପଣଙ୍କୁ ମଧ୍ୟ ସୁପ୍ରଭାତ। ଦେଖନ୍ତୁ ରାଜା, ଯେଭଳି ଆମେ ଚର୍ଚ୍ଚା କରିବା ଆଜି ଯେ ଯେଉଁ ବାୟୁମଣ୍ଡଳ ଉତ୍ତାପ୍ତ ହେଉଛି ଏବଂ ତାର କାରଣ କ'ଣ ରହିଛି ଏବଂ ଆମେମାନେ କିଭଳି ଭାବେ ସଚେତନ ହେବା, ଆମ ସହିତ ଅନେକ ରାଜଧାନୀ ବାସୀ ଯୋଡ଼ି ହୋଇଛନ୍ତି। ମୁଁ ସିଧାସଳଖ ସେମାନଙ୍କ ସହିତ ପ୍ରତିକ୍ରିୟା ନେବି। ସାର୍, ଏମବିଏସ୍ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, ଆଜି ଆମେ ଟପିକ୍ ରଖିଛୁ, ଯେଭଳି ଭାବେ ଆପଣ ଦେଖୁଛନ୍ତି ଏତେ ମାତ୍ରାରେ ଖରା ହେଉଛି, ଆପଣଙ୍କ ମତରେ କ'ଣ ଭାବୁଛନ୍ତି, କାହିଁକି ଉତ୍ତପ୍ତର ମାତ୍ରା ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ଏହାର ମୂଳ କାରଣ ହେଉଛି ଆମେମାନେ ହିଁ ତାର ଦାୟୀ। ବର୍ତ୍ତମାନ ଯେଉଁ ଏନଭାରମେଣ୍ଟ ପରିବର୍ତ୍ତନ ହେଇଛି, ତାର ବୃକ୍ଷ ଆମେ ସବୁ କାଟି, ଗଛ ବୃକ୍ଷ ସବୁ କାଟି ଦେଉଛନ୍ତି, ଯାହାଫଳରେ କି ପରିବେଶ ଉତ୍ତପ୍ତ ହେଉଛି। ବର୍ତ୍ତମାନ ଆଜି ତାରିଖରେ ବୋଧେ 40 42 ଉପରେ ଟେମ୍ପରେଚର ବଢ଼ିଗଲାଣି। ୟା ପାଇଁ ଆମର ସମସ୍ତଙ୍କ ସଚେତନତା ହେବା ଆସିବା ଉଚିତ। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା କଥା ଏବଂ ବର୍ତ୍ତମାନ ସମୟ ପାଇଁ ଯିଏ ଯୁଆଡ଼େ ଯାଉଛନ୍ତି ସମସ୍ତେ ପାଣି ସାଙ୍ଗରେ ନିଅନ୍ତୁ, ଥଣ୍ଡା ପାଣି ପିଅନ୍ତୁ, ଗୁଡ଼ ପାଣି ପିଅନ୍ତୁ। ଗୁଡ଼ ପାଣି ବହୁତ ଉପକାରିତା ଏଇସବୁ ପରିସ୍ଥିତିରେ। ତେଣୁକରି ଆମେ ସମସ୍ତେ ଆଗାମୀ ସମୟ ପାଇଁ ରେଡ଼ି ରହିବା ଯେ ଗଛ ଲଗାଇବା। ବର୍ତ୍ତମାନ ଆମେ ଗୋଟେ ସୂଚନା କରୁଛୁ, ଏଇ ଶହୀଦ ନଗରରେ ଆମେ 1008 ଅଶୋକ ଗଛ ଲଗାଇବା ପାଇଁ ଆମେ ପରିକଳ୍ପନା କରିଛୁ।
ନିଶ୍ଚିତ ବହୁତ ସୁନ୍ଦର କଥା ସାର୍ କହୁଥିଲେ, ଯେଭଳି ଭାବେ ଯେଉଁ ଶହୀଦ ନଗର ରହିଛନ୍ତି, କିଛି ବ୍ୟକ୍ତି ରହିଛନ୍ତି, ତାଙ୍କ କ୍ୟାମ୍ପେନିଂ ମାଧ୍ୟମରେ ଗଛ ଲଗାଇବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଦେଖନ୍ତୁ ଯେଭଳି ଭାବେ ଖରାର ମାତ୍ରା ବଢ଼ିଛି, ସାର୍ ଯେଭଳି କହୁଥିଲେ ଗଛ କାଟି ଦିଆଯାଉଛି ଏବଂ ଆମେ ଗଛ ଲଗାଇବା, ଟିକେ ସଚେତନ ହେବା, ଆପଣଙ୍କ ମତରେ କ'ଣ ରହିଛି, କାହିଁକି ଏ ମାତ୍ରା ବଢୁଛି ତାପରେ?
ହଁ, ସେଇଟା ତ ଯେମିତି ସାର୍ କହୁଥିଲେ, the one of the very prime reason ଏଥିପାଇଁ ହେଉଛି ଯେ ମାସିଭ୍ ଟ୍ରି ଫେଲିଂ। ସେଇଟା ଆମେ କନସିୟସଲି ବି କରୁଛୁ ଆଉ ଟୁ ସମ୍ ଏକ୍ସଟେଣ୍ଟ ଆମର ଯେଉଁ ନ୍ୟାଚୁରାଲ କାଲାମିଟିଜ୍ ଯେଉଁ ଓଡ଼ିଶାକୁ ଆଫେକ୍ଟ କରୁଛି time to time, that has also contributed. କିନ୍ତୁ ସେଇ ସବୁ ଜିନିଷ ଗୁଡ଼ାକୁ ଅଫସେଟ୍ କରିବାକୁ ହେଲେ there has to be some planning, and planning has to be both on the government plane as well as on the citizens plane. ତେଣୁ ଯେମିତି ଆମେ ଶହୀଦ ନଗରରେ ଗୋଟେ ପ୍ଲାଣ୍ଟେସନର ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରୁଛୁ, so that is basically by the conscious citizens who feel that we should try to contribute our little bit, ସେ ଯେଉଁ ଏନଭାୟରମେଣ୍ଟାଲ ଯେଉଁ ଡିଗ୍ରେଡେସନଟାକୁ ରିଷ୍ଟୋର କରିବାକୁ ସ୍ମଲ୍ ୱେରେ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ତାପରେ ଏଠି ଆପଣ ବି ଗୋଟେ ବହୁତ ଭଲ ଜିନିଷ, ଆମର ମହେଶ୍ୱର ବାବୁ ଯେଉଁ ଖିଲାର ବାବୁ ଅଛନ୍ତି, ଯିଏକି ବି କହିବେ, ସେ ଯେଉଁ ରୁଫଟପ୍ ଗାର୍ଡେନିଂଟାକୁ ଗୋଟେ ବହୁତ ମ୍ୟାସିଭ୍ ସ୍କେଲରେ ଏଠି ପ୍ରମୋଟ୍ କରୁଛନ୍ତି। ଆଣ୍ଡ ମୁଁ ତ ଲାଷ୍ଟ 2-3 ବର୍ଷ ହେଲାଣି ଏଠି ଆସିକିରି ଦେଖୁଛି ତାଙ୍କ ସାଙ୍ଗରେ। ଆଣ୍ଡ ରୁଫଟପ୍ ଗାର୍ଡେନିଂକୁ ପ୍ରମୋଟ୍ କରିବା ଦ୍ୱାରା କ'ଣ, ବହୁତ ଗୁଡ଼ିଏ ଲୋକ ତାଙ୍କର ସେ ଯେଉଁ ଫିଲୋସଫିରେ ଇମ୍ପ୍ରେସ୍ଡ ହେଇକିରି ରୁଫଟପ୍ ଗାର୍ଡେନଟାକୁ କରୁଛନ୍ତି। Rooftop garden is another way of protecting environment and giving you also the livelihood.
ନିଶ୍ଚିତ ରୂପେ ସାର୍ ଯଦି ପ୍ରତିକ୍ରିୟା ରଖୁଥିଲେ, ଛାତ ଉପରେ ଗଛ ଲଗାଇବା ଉପରେ କଥା କହୁଥିଲେ ସାର୍। ସାର୍, ଆପଣ କ'ଣ କହିବେ, ଏବେ କେଉଁ ଜିନିଷ ଉପରେ ଆମେ ସଚେତନ ହେବା ଦରକାର? ଦେଖନ୍ତୁ, ଘରୁ ବାହାରିଲେ ଏତେ ମାତ୍ରାରେ ଖରା ହେଉଛି, ଲୋକ ଦେହ ଖରାପ ହେବାର ଅନେକ ଚାନ୍ସେସ୍ ରହିଛି। ତ ଆଜ୍ ଏ ସିନିୟର ସିଟିଜେନ୍ ଆପଣମାନେ କେମିତି ଆଲର୍ଟ ରହୁଛନ୍ତି ନିଜକୁ ସୁରକ୍ଷା ରଖିବା ପାଇଁ?
ପ୍ରଥମ କଥା, ସମସ୍ତେ ପରିବେଶ ସଚେତନ ହେବା ଦରକାର। ପାଣି ନଷ୍ଟ କରିବା ଉଚିତ ନୁହେଁ। ଯେମିତି ଆମେ ଟୁଥବ୍ରଶ କଲାବେଳେ ପାଣି ଚାଲିଥିବ, ଆମେ ସେସବୁ କରିବା କଥା ନୁହେଁ। ଯେତେ ପାଣିକୁ ଆମେ ସଂଗ୍ରହ କରିବା, ଗଛ ଲଗାଇବା କଥା, ଆମେ ଗଛ ବି ଲଗାଇବା। ଆଉ ପ୍ଲାଷ୍ଟିକ୍ ଯେତେ କମ୍ ବ୍ୟବହାର କରିବା, ଆଉ ପ୍ଲାଷ୍ଟିକ୍କୁ ପୋଡ଼ିବା ନାହିଁ, ଯେଉଁଟାକି ମୋ ଏନଭାଇରନମେଣ୍ଟକୁ ସ୍ପଏଲ୍ କରୁଛି, ପଲ୍ୟୁଟ୍ କରୁଛି। ସେଥିଲାଗି ଆମେମାନେ ସମସ୍ତେ ପ୍ରତ୍ୟେକ ଆଉ ଯେଉଁ ଗଛଟି ଲଗାଇବା ତାକୁ କିନ୍ତୁ ବଞ୍ଚିବ। ଗଛ ଲଗା ହେଉଛି କିନ୍ତୁ ତାପରେ ସେ ଚାଲିଯାଉଛି, ସେଥିଲାଗି ଆମେ ତାକୁ ବଞ୍ଚିବା। ସେଲାଗି ସମସ୍ତେ ସଚେତନ ହେବା, ମାନେ ପରିବେଶ ସଚେତନ। ଆଉ ବିଶେଷ ସ୍କୁଲମାନଙ୍କରେ ପିଲାମାନଙ୍କୁ ଆଉ ସମସ୍ତେ ହେଲେ, ଆମେ ସମସ୍ତେ କଲେ ଯାଇ କିଛି ହେବ। ତା ପାଇଁ ଗୋଟେ ପଲିଟିକାଲ will ବି ଦରକାର from the government, that is very essential. ତାହେଲେ ଯାଇକି ଏସବୁ କାମ ହେଇପାରିବ। ଯେତେବେଳେ ପଲିଟିକାଲ will ନାହିଁ, ଆମେ ଯେତେ କହିଲେ ବି କିଛି ହେବ ନାହିଁ।
ନିଶ୍ଚିତ ରୂପେ ସାର୍ ଯେଭଳି ପ୍ରତିକ୍ରିୟା ରଖୁଥିଲେ, ଆମ ସହିତ ସ୍ୱେଚ୍ଛାସେବୀ ଅଛନ୍ତି ମହେଶ୍ୱର ଖିଲାର ସାର୍ ଅଛନ୍ତି। ସାର୍, ଆପଣ କ'ଣ କହିବେ, ଆଜିକା ସ୍ଥିତି ଏମିତି ହେଇଛି, ପରିବେଶ ବୋଧହୁଏ ଅସନ୍ତୁଳ ଏମିତି ହେଇଛି କି ଯେଉଁ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଆମ ପରିବେଶ ଗୋଟେ ପ୍ରକାର ଅନ୍ଧକାରମୟ ହେଇଯାଉଛି କି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ସଭ୍ୟତା ବଢ଼ିବା ସହିତ ଆମେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ବିଲ୍ଡିଂ କରୁଛୁ, ସହର ବଜାର ବସଉଛୁ, କଳକାରଖାନା ବସଉଛୁ, ଏହାର ବି ଆବଶ୍ୟକତା ଅଛି। ତା ସହିତ ମଧ୍ୟ ଯେହେତୁ ବୃକ୍ଷକୁ ଆମେ ସବୁ ବାହାର କରିଦେଉଛୁ ଏବଂ ଲଗେଇବା ପାଇଁ ମଧ୍ୟ ଜାଗା ନାହିଁ। ବିଶେଷ କରି ସହର ବଜାରରେ ଆପଣ ଦେଖିବେ ବେଶୀ ଗରମ, 5-7 ଡିଗ୍ରୀ ହେଉଛି ଗାଁମାନଙ୍କ ଅପେକ୍ଷା ସହରମାନଙ୍କର ଅଧିକ ଟେମ୍ପରେଚର ହେଇଥାଏ। ଆମେ ଏକୁ କେବଳ କଣ୍ଟ୍ରୋଲ କରିପାରିବା ଆମ ପାଖରେ ଯାହା ସାଧନ ଅଛି, ଅର୍ଥାତ୍ ଆମର ଏଠି ଛାତଟିଏ ଅଛି କି ଅଗଣା ଅଛି ଯେଉଁଠିକି ଆମେ ଲଗେଇ ପାରିବା। ସେମିତି ଆମେ ଜଙ୍ଗଲ ସୃଷ୍ଟି କରିପାରିବାନି, କିନ୍ତୁ ଏମିତି ଭାବରେ କରିପାରିବା ଯେ ଆମ ଛାତ ଉପରେ ହେଉ, ବାଲକୁନିରେ ହେଉ, ନିଜ ଅଗଣାରେ ହେଉ, ଏମିତି ଭାବରେ ଆମେ ଗଛ ଲଗେଇବା ଯେ କି ସବୁବେଳେ ଛାଇ ସେଠି ଦେବ। ଛାଇ ଦେଲେ ଅତି କମ୍ରେ 4ରୁ 5 ଡିଗ୍ରୀ ସେଠି ସେ ଉତ୍ତପ୍ତତା ତାର କମିଯିବ। ସେଥିପାଇଁ ଆମେ ମଧ୍ୟ ସେ ମୁଭମେଣ୍ଟ କରିଛୁ। ଏଠି ଯେଉଁ ବନ୍ଧୁମାନେ ଅଛନ୍ତି ସମସ୍ତେ ମଧ୍ୟ ତାର ସଦସ୍ୟ ଅଛନ୍ତି ଏବଂ ମାସିଭ୍ ସ୍କେଲରେ ସେଠି ଆମେ କ'ଣ କରୁଛୁ, ଅର୍ଗାନିକରେ ପନିପରିବା କରୁଛୁ, ଫୁଲ ଗଛ ବି କରୁଛୁ, ଔଷଧୀୟ ବୃକ୍ଷ ବି କରୁଛୁ, ଯାହାଫଳରେ କି ଆମେ ବାୟୁମଣ୍ଡଳର କୁ କମେଇବା, ତାର ଉତ୍ତପ୍ତତା କମେଇବା ସହିତ ମଧ୍ୟ ସେଠି ୱାଟର ହାରଭେଷ୍ଟିଂ ହେଇପାରୁଛି, ଯେଉଁ ବାୟୁମଣ୍ଡଳ ଅଛି ବାୟୁଟା ଛାଣି ହେଇକି ବି ଯାଇପାରୁଛି ତା ଦ୍ୱାରା, ଏବଂ ଆମକୁ ମଧ୍ୟ ପୁଷ୍ଟିକର ଖାଦ୍ୟ ବି ତା ଭିତରେ ମିଳିପାରୁଛି। ଏଇଭଳିଆ ସମସ୍ତେ କଲେ ମୁଁ ଭାବୁଛି ଆମେ ବହୁତ ଭଲରେ ପରିବେଶଟା ସନ୍ତୁଳିତ ହେଇପାରିବ।
ନିଶ୍ଚିତ ରୂପେ ସାର୍ ଯେଭଳି ପ୍ରତିକ୍ରିୟା ରଖୁଥିଲେ। ସାର୍, ଆପଣ କ'ଣ କହିବେ? ଦେଖନ୍ତୁ, ଆମେ ଏବେ ଯେତେବେଳେ ଖରା ହେଉଛି ଆମେ ଘରେ ଘରେ ଏସି ବ୍ୟବହାର କରୁଛେ, କାରଣ ଏତେ ମାତ୍ରାରେ ଉତ୍ତପ୍ତ ହେଉଛି। କିନ୍ତୁ ବାସ୍ତବିକ ଏସିର ବ୍ୟବହାରକୁ ନେଇକି ପରିବେଶ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡୁଛି କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଡ଼ୁଛି, କିନ୍ତୁ ବର୍ତ୍ତମାନର ଏସି ଯାହା ଚାଲିଛି 2 ବର୍ଷ ହେଲାଣି, ଆମେ ସେଇଟା ଆଉ ଉତ୍ତପ୍ତ ମନେ କରିବାନି। ସେଇଟା ମୁଖ୍ୟ କାରଣ ନୁହେଁ ଏସି ପାଇଁ। ବର୍ତ୍ତମାନର ମୁଖ୍ୟ କାରଣ କେବଳ ସେଇ ଗଛ ପାଇଁ। ଆପଣଙ୍କ କନଷ୍ଟ୍ରକ୍ସନ୍ ବଢ଼ିଲା, ମ୍ୟାସିଭ୍ କନଷ୍ଟ୍ରକ୍ସନ୍ ହେଲା, ଇଲ୍ we construction ହେଲା, ଲୋକ ବାଉଣ୍ଡ୍ରି ୱାଲ୍ରେ ବି ଆଜିକାଲି ଘର କଲେଣି। ଗଭର୍ଣ୍ଣମେଣ୍ଟର କୌଣସି ପଲିସି ନାହିଁ ଯେ 10ଟି ଗଛ ଲଗେଇବାକୁ ପଡ଼ିବ at the time of plan approval. Plan approval ବେଳେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟର ବି ଗୋଟେ ରହନ୍ତା ଯେ ଗୋଟେ 10ଟି ବା 5ଟି ଗଛ, ବାହାର ଦେଶମାନଙ୍କର ଅଛି, ବାହାର ଦେଶମାନଙ୍କରେ ଗଛ ଲଗେଇବା ବାଧ୍ୟ କରାହେଇଛି। ସୋ ଆମର ସେଇଟା ନାହିଁ। ସେ ଇଲ୍ we construction ଯୋଗୁଁ ଆଜି ଏଇ ଅବସ୍ଥା ହେଇଛି। ଗଛର ଆବଶ୍ୟକତା ରହିଛି, ଇଣ୍ଡିଭିଜୁଆଲ ବି ଆୱାର ହେଇକରି ଗଛ ଲଗାଇବା ଦରକାର। ଆଉ ଯେଉଁଗୁଡ଼ା ଅଛି ସବୁ କନଜରଭେନ୍ସି ଲେନ୍, ସେ କନଜରଭେନ୍ସି ଲେନ୍କୁ ବି ଗଛକୁ କନଭର୍ଟ କରିଦେବା ଉଚିତ। ମୋ ମତରେ କନଜରଭେନ୍ସି ଲେନ୍ ଯେଉଁ ଅଛି 10-20 ବର୍ଷ, 10 ଫୁଟ 15 ଫୁଟ ଚଉଡ଼ାର, ସେଠି ଯଦି ମାସିଭ୍ ପ୍ଲାଣ୍ଟେସନ୍ ଲାଗିପାରନ୍ତା ବୋଥ୍ ସିଟିଜେନ୍ ମାନଙ୍କ ଦ୍ୱାରା ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହେଲେ କିଛି ମାତ୍ରାରେ ସାଧନ ହେଇପାରନ୍ତା ବୋଲି ମୁଁ ଭାବୁଛି।
ନିଶ୍ଚିତ ରୂପେ ସାର୍ ଯେଭଳି ପ୍ରତିକ୍ରିୟା ରଖୁଥିଲେ। ସାର୍, ମୁଁ ଆପଣଙ୍କ ପାଖେ ଆଉଥରେ ଆସିବାକୁ ଚାହିଁବି। ଗୋଟେ କଥା ଜିନିଷ ଦେଖନ୍ତୁ, ସାଧାରଣ ଜନତା ଯେତେବେଳେ ପରିବେଶ ସନ୍ତୁଳନ କଥା ଉପରେ ବିଶେଷ ଭାବେ ଯେଉଁମାନେ ଜାଣିନାହାନ୍ତି ଏବଂ ତାଙ୍କୁ ଆଲର୍ଟନେସ୍ କରିବା ପାଇଁ କିଭଳି ଆମ ପରିବେଶକୁ ସୁରକ୍ଷା ରଖାଯାଇପାରିବ, କ'ଣ ଆପଣଙ୍କର ରହିବ ଗୋଟେ ସଜେସନ୍ ରହିବ ସେମାନଙ୍କ ପାଇଁ?
ଏଥିପାଇଁ ଆମର ସମାଜରେ ଯେଉଁମାନେ କନସିୟସ୍ ସିଟିଜେନ୍ ଅଛନ୍ତି ତାଙ୍କର ଦାୟିତ୍ୱ, କାରଣ ସମସ୍ତେ ତ ସମାନ ଭାବନା ନାହିଁ। ଆମେ ଯେଉଁମାନେ ସଚେତନ, ଅନ୍ୟ ଭାଇମାନଙ୍କୁ ସଚେତନତା କରିବାକୁ ପଡ଼ିବ ଯେ ସମସ୍ତେ ଗୋଟିଏ ଲେଖା ଗଛ ଲଗାନ୍ତୁ। ଏମିତି ଭାଇ କହୁଥିଲେ ଯେ ଯେଉଁ ଯେଉଁ ରାସ୍ତାରେ, ସେ ରାସ୍ତା କଡ଼ରେ ବି ଗୋଟେ ଗଛ ରଖି ଜଣେ ଗୋଟେ ପରିବାର ତା ଦାୟିତ୍ୱ ନେବା କଥା। ସେ ଯେମିତି ଛୁଆଟିକି ଆମେ ବଡ଼ କରୁଛନ୍ତି ଶେଷ ପର୍ଯ୍ୟନ୍ତ ମଣିଷ କଲା ପର୍ଯ୍ୟନ୍ତ, ସେଇଭଳି ବୃକ୍ଷଟାକୁ ଉଠେଇ ଆମେ ଶେଷ ପର୍ଯ୍ୟନ୍ତ ଇଏ କରିବା ପାଇଁ। ଆଉ ଗୋଟେ ଅନୁରୋଧ ରହୁଛି, ସବୁ ଗଛ, ପିଜୁଳି ଗଛ ହଉ, ଆମ୍ବ ଗଛ ହଉ, ଫଳ ଗଛ ଲଗାଇଲେ ଯାହାଫଳରେ ସମାଜରେ ଲୋକଙ୍କର ଉପକାର ହେବ ଏବଂ ପରିବେଶ ବି ସମାନ ରହିବ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ରାଜା ଆପଣ, ସମସ୍ତଙ୍କର ଗୋଟିଏ ତାତ୍ପର୍ଯ୍ୟ ରହୁଛି ଯେ ବୃକ୍ଷ ହିଁ ପ୍ରକୃତ କାରଣ।